ଡବ୍ଲ୍ୟୁଟିସି ଫାଇନାଲର ଚତୁର୍ଥ ଦିନରେ ସଙ୍କଟରେ ଭାରତ, ହାତରୁ ଚାଲିଯାଇପାରେ ଫାଇନାଲ ମୁକାବିଲା। ଏବେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଡବ୍ଲ୍ୟୁଟିସି 2023ର ଫାଇନାଲ ମୁକାବିଲା ଖେଳାଯାଉଛି। ମୁକାବିଲାର ଚତୁର୍ଥ ଦିନରେ ଅଷ୍ଟ୍ରେଲିଆ ଭାରତ ଉପରେ ସମ୍ପୂର୍ଣ୍ଣ ରୂପେ ଦବଦବା ବଜାୟ ରଖିଛି। ଚତୁର୍ଥ ଦିନର ଖେଳ ଆରମ୍ଭରେ ମଇଦାନକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆ ଦଳର ଦୁଇ ଅପରାଜିତ ବ୍ୟାଟ୍ସମ୍ୟାନ୍ ମାର୍ନସ୍ ଲାବୁସ୍ଚାନ୍ ଓ କାମରନ୍ ଗ୍ରୀନଙ୍କ ମଧ୍ୟରୁ ଲାବୁସ୍ଚାନ୍ ନିଜର ୱିକେଟ୍ ସହଜରେ ହରାଇ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଆଲେକ୍ସ କେରି ଓ କାମରନ୍ ଗ୍ରୀନ୍ ସୁନ୍ଦର ବ୍ୟାଟିଂ କରିଥିଲେ। ଆଲେକ୍ସ କେରି 66 ରନ୍ କରି ଅପରାଜିତ ରହିଛନ୍ତି। ସେହିପରି ପରେ ମିଚେଲ ଷ୍ଟାର୍କ 41 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଫଳରେ ଅଷ୍ଟ୍ରେଲିଆ 270 ରନ୍ରେ 8ଟି ୱିକେଟ୍ ହରାଇ ଡିକ୍ଲାର ଘୋଷଣା କରିଥିଲା। ତେବେ ଲିଡ୍ ରନ୍ ଅନୁଯାୟୀ ଅଷ୍ଟ୍ରେଲିଆ ଭାରତ ଆଗରେ ମ୍ୟାଚ୍ ଜିତିବା ପାଇଁ 444 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। 444 ରନ୍ର ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଭାରତୀୟ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଓ ଅଧିନାୟକ ରୋହିତ ଶର୍ମା ପ୍ରଥମେ ସୁନ୍ଦର ବ୍ୟାଟିଂ ଆରମ୍ଭ କରିଥିଲେ। କିନ୍ତୁ ପରେ ଶୁଭମନ ଗିଲ୍ 19ଟି ବଲରୁ 18 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ସୁନ୍ଦର ବ୍ୟାଟିଂ କରୁଥିବା ଅଧିନାୟକ ରୋହିତ ଶର୍ମା 43 ରନ୍ କରି ଆଉଟ୍ ହୋଇଥିଲେ ଏବଂ ପରେ ଚେତେଶ୍ୱର ପୂଜାରା ମଧ୍ୟ ମାତ୍ର 27 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏପରି ଏକ ମୁସ୍କିଲ ପରିସ୍ଥିତିରେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ଅଜିଙ୍କ୍ୟ ରାହାନେ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଜାରି ରଖିଥିଲେ। ବିରାଟ କୋହଲି 44 ରନ୍ କରି ଅପରାଜିତ ରହିଥିବା ବେଳେ ଅଜିଙ୍କ୍ୟ ରାହାଣେ ମଧ୍ୟ 20 ରନ୍ କରି ଅପରାଜିତ ରହିଛନ୍ତି। ଫଳରେ ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଭାରତ ତିନୋଟି ୱିକେଟ୍ ହରାଇ 164 ରନ୍ କରିବାରେ ସଫଳ ହୋଇଛି। ଭାରତକୁ ଏହି ମ୍ୟାଚ୍ ଜିତିବା ପାଇଁ ହେଲେ 7ଟି ୱିକେଟରେ 280 ରନ୍ କରିବା ପାଇଁ ପଡ଼ିବ।